ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆମେ ଆଲୋଚନା କରିବା। ଗର୍ଭାବସ୍ଥାରେ ମନ୍ଦିର ଯିବା, ଓଷାବ୍ରତ କରିବା ଉଚିତ କି? କ'ଣ ରହିଛି ଏହା ପଛରେ ଶାସ୍ତ୍ରର, ପୁରାଣର ପ୍ରମାଣ? ଶାସ୍ତ୍ର ପୁରାଣ କ'ଣ କୁହନ୍ତି କି ଗର୍ଭାବସ୍ଥାରେ ମନ୍ଦିର ଯିବା ମନା, ଗର୍ଭାବସ୍ଥାରେ ଓଷାବ୍ରତ କରିବା ମନା ବୋଲି? ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଟପିକ୍ ଅଛି, ଆପଣଙ୍କର ଜାଣିଲା ଭଳି ଟପିକ୍ ଅଛି। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେଉଁ ଟପିକ୍ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେଉଁ ଟପିକ୍ ଆଜି ଆଲୋଚନା କରିବା ତାହା ପୁରା ଶାସ୍ତ୍ର ପୁରାଣ ପ୍ରମାଣ ସହିତ। ଗର୍ଭବତୀ ମାମାନଙ୍କୁ ଗର୍ଭୋଦୟର 6 ମାସ ଠାରୁ ଦେବକାର୍ଯ୍ୟ କରିବା, ଓଷାବ୍ରତ ରଖିବା ପାଇଁ ବାରଣ କରାଯାଇଛି। ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି। ଆହ୍ନିକ ସୂତ୍ରାବଳୀ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ମାସେ ଷଷ୍ଠେ ସପ୍ତମେ ବା ଅଷ୍ଟମେ ବା ପ୍ରାପ୍ତେ ହୋମ ଯାନମ ଦେବଯାତ୍ରାୟାମ ତଥୈବ ତସ୍ମାତ୍ ହସ୍ତେ ନାଶନମ ବିପ୍ର ପୁଣ୍ୟମ। ଅର୍ଥାତ୍ ଯେତେବେଳେ ଗର୍ଭବତୀ ମା ଗର୍ଭୋଦୟର ଷଷ୍ଠ ମାସରେ ପ୍ରବେଶ କରନ୍ତି, ସେମାନଙ୍କୁ ଯାତ୍ରା କରିବା, ହୋମଯଜ୍ଞ ଆଦି କରିବା, ଓଷାବ୍ରତ ରଖିବା, ଦେବପୂଜନ ବା ଦେବସ୍ପର୍ଶ କରିବା ଆଦି କର୍ମରୁ ବାରଣ କରାଯାଇଛି। ଗର୍ଭୋଦୟର 6 ମାସ ପରଠାରୁ ବିନା ଦେବତାଙ୍କୁ ସ୍ପର୍ଶ କରି, ବିନା ଉପବାସ ବ୍ରତ କରି, ମନ୍ଦିରକୁ ନ ଯାଇ ଭଗବାନଙ୍କର ପୂଜା କରିପାରିବେ। ଆହୁରି ମଧ୍ୟ ପଦ୍ମପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଗର୍ଭିଣୀ ସୂତିକାଦିଶ୍ଚ କୁମାରୀ ବା ଅଥରୋଗିଣୀ ଯଦା ଶୁଦ୍ଧା ତଦାତ୍ମ୍ୟେନ କାରୟତେ ପ୍ରୟତାଂ ସ୍ୱୟଂ। ଅର୍ଥାତ୍ ଗର୍ଭବତୀ ମା, ପ୍ରସୂତି ମା, କୁମାରୀ କନ୍ୟା ଏବଂ ରୋଗୀଙ୍କୁ ବ୍ରତାଦି କର୍ମ କରିବା ଅନୁଚିତ। ଧର୍ମସିନ୍ଧୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ପ୍ରବ୍ୟକ୍ତା ଗର୍ଭବନିତା ଭବେନ୍ ମାସ ତ୍ରୟାତ ପରମ ଷଣ୍ମାସାତ ପରତଃ ସୂତି ନବମେ ଅରିଷ୍ଟ ବାସିନୀ। ଅର୍ଥାତ୍ ଗର୍ଭୋଦୟର ଷଷ୍ଠ ମାସ ଠାରୁ ବ୍ରତ, ଉପବାସ, ଓଷା, ଦେବସ୍ପର୍ଶ ଆଦି କରିବା ଅନୁଚିତ। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବିଜ୍ଞାନ ମତରେ ଗର୍ଭବତୀ ମା ମାନେ ଯେତେବେଳେ ଷଷ୍ଠ ମାସରେ ପଦାର୍ପଣ କରନ୍ତି, ସେବେଠାରୁ ତାଙ୍କ ପାଇଁ, ତାଙ୍କ ଗର୍ଭରେ ଥିବା ପିଲାଙ୍କ ପାଇଁ ପୌଷ୍ଟିକ ଆହାରର ଆବଶ୍ୟକତା ବହୁତ ରହିଥାଏ। କାରଣ ଗର୍ଭବତୀ ମା ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ତାର ପୋଷଣ ଗର୍ଭରେ ଥିବା ସନ୍ତାନ ଗ୍ରହଣ କରିଥାଏ। ତେଣୁ ଗର୍ଭବତୀ ମା ମାନେ ଯାହା କିଛି ଖାଇବା ଖାଆନ୍ତି, ସେଥିରୁ ପିଲାକୁ ପୋଷଣ ମିଳିଥାଏ। ଏଣୁ 6 ମାସ ଠାରୁ ଗର୍ଭବତୀ ମା ମାନେ ଓଷା ବ୍ରତ ଉପବାସ କରିବା ଠିକ୍ ନୁହେଁ। ଏହା ପିଲା ଉପରେ ବହୁ ପ୍ରଭାବ ପକାଇଥାଏ। ପ୍ରଥମ ମାସ ଠାରୁ ପଞ୍ଚମ ମାସ ପର୍ଯ୍ୟନ୍ତ ଆପଣ ଓଷା ବ୍ରତ ରଖିପାରିବେ, ଯଦି ଆପଣଙ୍କ ଶରୀର ସୁସ୍ଥ ଥାଏ। ଆପଣଙ୍କ ଶରୀର ଓଷା ବ୍ରତ କରିବା ପାଇଁ ଯଦି ସକ୍ଷମ, ତାହେଲେ ଆପଣ 5 ମାସ ପର୍ଯ୍ୟନ୍ତ, ଗର୍ଭୋଦୟର 5 ମାସ ପର୍ଯ୍ୟନ୍ତ ଆପଣ ଓଷା ବ୍ରତ କରିପାରିବେ। ଆପଣଙ୍କ ମନରେ ଏବେ ସନ୍ଦେହ ଆସିପାରେ କି ଯେଉଁ ଓଷା ବ୍ରତ ଆମେ କରୁଛେ ବା ରଖୁଛେ, ଯଦି ଗର୍ଭୋଦୟର 6 ମାସ ଠାରୁ ଯଦି ଓଷା ବ୍ରତ ଆମେ ନ କରିବା, ତାହେଲେ ସେ ଓଷା ବ୍ରତ ଭଙ୍ଗ ହେବ ନା ନାହିଁ? ତ ଏହା ଦୋଷାବହ ହେବ ନା ନାହିଁ? ଯେମିତିକି ଆପଣ ଏକ୍ଜାମ୍ପଲ୍ ଯଦି ଆମେ ନେବା, ସୋମବାର ବ୍ରତ କୁହନ୍ତୁ, ଏକାଦଶୀ ବ୍ରତ କୁହନ୍ତୁ, ଏଇ ଯେଉଁ ସବୁ ବ୍ରତ ରହିଲା, ଏହା ଖଣ୍ଡିତ ହେବା କଥା ନୁହେଁ। ଏ ସନ୍ଦେହକୁ ମଧ୍ୟ ଶାସ୍ତ୍ର ଦୂର କରିଛନ୍ତି। ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ବହୁ କାଳିକ ସଂକ୍ରାନ୍ତୌ ଗୃହୀତାଶ୍ଚ ପୁରାଦତି ସୂତକେ ମୃତକେ ଚୈବ ବ୍ରତ ତନ୍ନୈବ ଦୁଷ୍ୟତି। ଅର୍ଥାତ୍ ସୂତକ, ମୃତକ ବା ଗର୍ଭାବସ୍ଥାରେ ବ୍ରତ ଓଷା ତ୍ୟାଗ କଲେ ତାହା ଦୋଷାବହ ନୁହେଁ। ଗର୍ଭବତୀ ମା ମାନେ ଓଷା ବ୍ରତ ନ କରି ସେମାନଙ୍କ ପତିଙ୍କ ଦ୍ୱାରା, ସେମାନଙ୍କ ସ୍ୱାମୀଙ୍କ ଦ୍ୱାରା ବ୍ରତ ଉପବାସ ଆଦି କରାଇ ପାରିବେ।
ପତି ଯଦି କରିବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ଘରର ଅନ୍ୟ କେହି ସଦସ୍ୟ ମଧ୍ୟ ସେ ଓଷା ବ୍ରତକୁ ରଖିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କିଛି କ୍ୱେଶ୍ଚନ୍ସ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ସେମାନେ ବି ଜାଣିବା ଦରକାର ଶାସ୍ତ୍ରରେ କ'ଣ ରହିଛି ସବୁ ପ୍ରମାଣ, କ'ଣ ରହିଛି ନିୟମ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।